ଗତ 5/9/2023 ତାରିଖ ଦିନ ଅଙ୍କିତ କୁମାର ଗୁପ୍ତା ନାମକ ଜଣେ ବ୍ୟକ୍ତି, ପୋଖରୀପୁଟ ବାସିନ୍ଦା, ସେ ଅଭିଯୋଗ କରିଥିଲେ ଯେ ତାଙ୍କଠାରୁ ଜଣେକ ବ୍ୟକ୍ତି ପାଖାପାଖି 34 ଲକ୍ଷ ଟଙ୍କା ଠକେଇ କରି ନେଇଯାଇଛନ୍ତି। ଦୀର୍ଘ ଏକ ବର୍ଷ କାଳ ସେ ବିଭିନ୍ନ ଆଳ ଦେଖେଇ ତାଙ୍କଠାରୁ ଏଇ ପଇସା ନେଇଥିଲେ। ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଥିଲୁ କି ଏହି ବ୍ୟକ୍ତି ଜଣକ, ଯିଏ ଅଙ୍କିତ କୁମାର ଗୁପ୍ତାଙ୍କ ଠାରୁ ଏହି ପଇସା ଠକେଇ କରି ନେଇଥିଲେ, ତାଙ୍କର ପ୍ରକୃତ ନାମ ଶ୍ରୀଧର ମହାରଣା। ସେ ଆମ ବ୍ରହ୍ମପୁରର ଜଣେ ବାସିନ୍ଦା। ସେ ଫେସବୁକ୍ ମାଧ୍ୟମରେ ଅଙ୍କିତଙ୍କ ସହିତ ପରିଚିତ ହୋଇଥିଲେ ଏବଂ ଏହି ଫେସବୁକ୍ ପରିଚୟ ସମୟରେ ସେ ତାଙ୍କୁ ନିଜର ପରିଚୟ ଶିବାନୀ ପଣ୍ଡା ବୋଲି ଦେଇଥିଲେ ଏବଂ ସେ ମେଡ଼ିକାଲର ଜଣେ ଷ୍ଟୁଡେଣ୍ଟ ବୋଲି ନିଜର ପରିଚୟ ଦେଇଥିଲେ ଏବଂ ଏହାଦ୍ୱାରା ସେ ତାଙ୍କ ଦ୍ୱାରା ବନ୍ଧୁତା ସ୍ଥାପନ କରିଥିଲେ ଏବଂ ତାଙ୍କୁ ବିଭିନ୍ନ ଆଳ ଦେଖାଇ ନିଜର ଆବଶ୍ୟକତା ଅଛି ବୋଲି ବିଭିନ୍ନ ସମୟରେ ଅଳ୍ପ ଅଳ୍ପ ପଇସା ନେଇଥିଲେ ଏବଂ ପାଖାପାଖି 34 ଲକ୍ଷ ଟଙ୍କା ଏହିପରି ଭାବରେ ସେ ତାଙ୍କଠୁ ଠକେଇ କରିଛନ୍ତି ବୋଲି ଏବେ ସୁଦ୍ଧା ଜଣାପଡ଼ିଛି। ଇଏ ବ୍ୟକ୍ତି ଜଣକ ଫେସବୁକ୍ରେ ନିଜର ଗୋଟେ ଫେକ୍ ପ୍ରୋଫାଇଲ୍ କ୍ରିଏଟ୍ କରିଥିଲେ, ଶିବାନୀ ପଣ୍ଡା ନାଁ ବୋଲି। ସେଇ ନାଁରେ ଫେକ୍ ପ୍ରୋଫାଇଲ୍ କ୍ରିଏଟ୍ କରିଥିଲେ ଏବଂ ତା ଦ୍ୱାରା ସେ ତାଙ୍କ ସହିତ ଫ୍ରେଣ୍ଡସିପ୍ ସ୍ଥାପନ କରିଥିଲେ ଏବଂ ଏହି ଫ୍ରେଣ୍ଡସିପ୍ ସମୟରେ ସେ ତାଙ୍କୁ କହିଥିଲେ କି ସେ ମେଡ଼ିକାଲରେ ପାଠ ପଢ଼ୁଛନ୍ତି ଏବଂ ତାଙ୍କ ବାପା ଜଣେ ଆର୍ମିର ଜଣେ ପଦସ୍ଥ କର୍ମଚାରୀ ଏବଂ ତାଙ୍କ ବାପାଙ୍କର ଆର୍ଥିକ ଅବସ୍ଥା ଯେହେତୁ ଖରାପ ଅଛି, ସେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିବା ଯୋଗୁଁ ମେଡ଼ିକାଲରେ ବହୁତ ଖର୍ଚ୍ଚ ହେଇଛି ଏବଂ ସେହି ଆଳ ଦେଖେଇ ସେ ତାଙ୍କଠାରୁ ସିମ୍ପାଥି ହାସଲ କରିଥିଲେ ଏବଂ ତାଙ୍କର ବାପାଙ୍କର ମେଡ଼ିକାଲ ଖର୍ଚ୍ଚ ତଥା ନିଜର ପାଠ ପାଇଁ ଖର୍ଚ୍ଚ ବାବଦକୁ ସେ ତାଙ୍କଠାରୁ ବିଭିନ୍ନ ସମୟରେ ପଇସା ନେଇଥିଲେ। ହନି ଟ୍ରାପ୍ ଏହାକୁ କୁହାଯିବ ନାହିଁ, ଯେହେତୁ ଯେଉଁ ବ୍ୟକ୍ତି ଜଣକ ରିପୋର୍ଟ ଦେଇଥିଲେ ସେ ମଧ୍ୟ ଜଣେ ଶିକ୍ଷିତ ଯୁବକ ଏବଂ ଯେହେତୁ ସେ ପ୍ରପରଲି ଫ୍ରେଣ୍ଡସିପ୍ କରିବା ପରେ ପ୍ରପରଲି ଯାହା ସହିତ ବନ୍ଧୁତା ସ୍ଥାପନ କରିଛନ୍ତି, ତାଙ୍କର ଆଇଡେଣ୍ଟିଟି ସେମାନେ ଭେରିଫିକେସନ୍ କରିନଥିଲେ। ଏହା ତାଙ୍କର ଗୋଟେ ଭୁଲ ରହିଥିଲା ଏବଂ ଯେହେତୁ ଆମର ସାଧାରଣତଃ ଲୋକ ବହୁତ ସରଳ ବି ରହୁଛନ୍ତି ଏବଂ ତାଙ୍କୁ ଇମୋସନାଲି ବ୍ଲାକମେଲ୍ କରିବା ବି ବହୁତ ସୁବିଧା ରହୁଛି, ମୁଁ ଭାବୁଛି ତାଙ୍କୁ ଏଇ ବ୍ୟକ୍ତି ଜଣକ ଇମୋସନାଲି ବ୍ଲାକମେଲ୍ କରିକିନା, ନିଜର ଅସହାୟତା ଜାହିର କରିକିନା ତାଙ୍କଠାରୁ ଏଇ ପଇସା ସେ ଠକେଇ। ପ୍ରାୟ ଯାହା ଦିଆହେଇଛି ଫୋନ୍ପେ ଆଉ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହିଁ ହେଇଛି। ଆମେ ତାକୁ ଆହୁରି ଭେରିଫାଏ କରୁଛୁ। ଶିବାନୀ ପଣ୍ଡା, ତାଙ୍କର ଆଇଡେଣ୍ଟିଟି ବର୍ତ୍ତମାନ ଶ୍ରୀଧର ମହାରଣା ବୋଲି ଏଷ୍ଟାବ୍ଲିଶ ହେଇଛି। ସେ ବ୍ରହ୍ମପୁରର ଜଣେ ବାସିନ୍ଦା। ବାଇ ପ୍ରଫେସନ୍ ସେ ତ ଜଣେ ନିଜକୁ ଡିପ୍ଲୋମା ଇଞ୍ଜିନିୟର ବୋଲି କହୁଛନ୍ତି। ତାକୁ ଆମେ ଫର୍ଦର ଭେରିଫାଏ କରୁଛୁ। ସେ ଜଣେ ଡିପ୍ଲୋମା ଇଞ୍ଜିନିୟର, ସେ ଏନ୍ଟିପିସିରେ କାମ କରୁଛନ୍ତି। ଯିଏ ଅଭିଯୁକ୍ତ ଯିଏ ବ୍ୟକ୍ତି ଅଛନ୍ତି, ସେ ନିଜର ଡିପ୍ଲୋମା ଇଞ୍ଜିନିୟରିଂ କରିଛନ୍ତି ବୋଲି କହୁଛନ୍ତି। ତାକୁ ଆମେ ଭେରିଫାଏ କରୁଛୁ। ଆପଣଙ୍କ ମାଧ୍ୟମରେ ଆମେ ବି ଲୋକଙ୍କୁ ଅନୁରୋଧ କରିବୁ କି ସେ କୌଣସି ଲୋକ ସହିତ ଏମିତି ବନ୍ଧୁତା ସ୍ଥାପନ ହେଲେ ମଧ୍ୟ ପ୍ରକୃତ ପରିଚୟକୁ ଏଷ୍ଟାବ୍ଲିଶ ନ କରି ତାଙ୍କୁ କୌଣସି ଟାଇପ୍ର ଆର୍ଥିକ ସାହାଯ୍ୟ ନ କରନ୍ତୁ।